Ready, very good.
ସାଙ୍ଗମାନେ, ମୁଁ ଆଜି ଆସି ପହଞ୍ଚିଯାଇଛି ପଲ୍ଲୀଶ୍ରୀ ମେଳା ଓଡଗାଁ ମହୋତ୍ସବରେ। ଆଉ ସେ ତ ଆମ ସରଙ୍ଗୁଳ ମହୋତ୍ସବ ଟିକେ ଟିକେ ବଡ଼ ହୁଏ, ତା ପଡ଼ିଆଟା ମଧ୍ୟ ବହୁତ ବଡ଼ ଆଉ ଲୋକ ମଧ୍ୟ ଏଇଠି ବହୁତ ଗହଳି ହୁଅନ୍ତି। ଚାଲ ଦେଖିବା ଭିତରେ କେମିତି କ'ଣ ସବୁ ହେଇଛି। ଷ୍ଟେଜର ଦୃଶ୍ୟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭାବେ ସଜା ହେଇଛି। ଆପଣଙ୍କୁ ବି ସୁନ୍ଦର ଲାଗୁଥିବ ଯେତିକି ଆଶା କରୁଛି। ଯାତ୍ରା ପଡ଼ିଆରେ ବୁଲୁ ବୁଲୁ ଛୋଟ ପିଲାମାନଙ୍କର ସୁନ୍ଦର ନାଚ ଦେଖି ଆଉ ରହିପାରିଲୁନି, ତେଣୁ ଟିକେ ଅଟକି ନାଚ ଟିକେ ଦେଖିଲୁ।
ମଞ୍ଚ ଠିକ୍ ଚାଲିଛି ତ? ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ଏ ସମସ୍ତ କର୍ମକର୍ତ୍ତାମାନଙ୍କ ପାଇଁ ଟିକେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା, ଯେପରି କ୍ରମଶଃ ବର୍ଷକୁ ବର୍ଷ ଆମର ଏ ମହୋତ୍ସବ ମଞ୍ଚ ଆହୁରି ରଙ୍ଗାରଙ୍ଗ ହେଉ, ଆହୁରି ମନୋରଞ୍ଜନ ଧର୍ମୀ ହେଉ।
ଓଡ଼ଗାଁରେ ଟିକେ ବୁଲିବାକୁ ମଜା ଲାଗେ। କ'ଣ ପାଇଁ କହିଲୁ?
ସ୍ପେସ୍ଟା ଟିକେ ଅଧିକ ଅଛି।
ସ୍ପେସ୍ ଥାଏ, ପ୍ଲସ୍ ସୁନ୍ଦରୀ ମାନେ ଟିକେ ଆସନ୍ତି। ଆଉ ଯୋଉ ଯାଇଥିଲି ଏଇଠିକି।
କୋଉଠିକି?
ଦ୍ୱିତିକେଶ୍ୱର।
ଦ୍ୱିତିକେଶ୍ୱର।
ମୁଁ ଗଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି, ସିଧା ପଳେଇଆଇଲି ବାଟେ ବାଟେ।
କାଇଁ, ଏ ଠାକୁର ଏଇଠି ରଖିନଥିଲେ କି ତୋ ପାଇଁ?
ଭଗବାନ। ବିଭିନ୍ନ ପ୍ରକାର ଝଲମଲ କିନ୍ତୁ ଦେଖିବାକୁ ମିଳୁଛି।
କରତାଳି କଥା କହିଲା ବେଳେ ଆମର କୁନି କୁନି ପିଲାମାନେ କରତାଳି କରୁଛନ୍ତି। ଯୋଉପଟେ ସେମାନେ ସେ ଠିଆ ହେଇଛନ୍ତି, ଯୋଉ ବନ୍ଧୁମାନେ, ସେମାନେ ତ କରତାଳି ଦେବେନି, କାରଣ ଆମେ ଠିଆ ହବୁ।
12 ଦିନରେ 13 ପର୍ବ ଏଇଟା ହେଇଥିଲା ସରଙ୍ଗୁଳ।
ମୁଁ ବି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଠିଆ ହଉଛି। ଟିକେ ଜୋରଦାର କଲେ ସେପଟ ମଧ୍ୟ ଆସୁ।
ବଢ଼ିଆ ଗେଟଅପ୍ ଲାଗେ।
ଦର୍ଶକ ବନ୍ଧୁ, ମୁଁ ସମସ୍ତଙ୍କ ବିଷୟ କହିଲା ବେଳକୁ ଆଉ ଟିକେ ଗୋଟେ ଜିନିଷ ମୁଁ ଆପଣଙ୍କୁ
ସେମିତି ପଇସା ଖର୍ଚ୍ଚ କଲ।
ଏତିକି ସ୍ପେସ୍ କରିଥିଲା।
ଆମର ଜିଲ୍ଲା
କହୁନ, ଏତିକି ସ୍ପେସ୍ କରିବା ଦୋକାନ ଆଉ ପଡ଼ିପାରିବନି।
ପରିଷଦ ସଭ୍ୟା ବିଜୟାଲକ୍ଷ୍ମୀ ସାହୁ ମଧ୍ୟ ଚିନ୍ତା କରିବା ଛାଡ଼ି ନାହାନ୍ତି। ସେ ଆଜି ଆପଣମାନଙ୍କ ପାଇଁ ନେଇ ଆସୁଛନ୍ତି ତିନି ଜଣ ଏମିତି ସୁନାମଧନ୍ୟ କଳାକାରଙ୍କୁ, ଯେଉଁମାନଙ୍କୁ ଆପଣମାନେ
ଆରେ, ଏଇଟା ପକେଇବୁନି, ସର୍ଣ୍ଣକୁଳ ଲୋକ ଏଠୁ ଅନସବସ୍କ୍ରାଇବ୍ କରିଦେବେ। ଆମ ସର୍ଣ୍ଣକୁଳ।
ଏରା ଆମ ଡିସ୍କସନ୍ଟା ନା।
କରିଛନ୍ତି। ତେଣୁ ମୁଁ ଅନୁରୋଧ କରିବି
କମ୍ପେୟାର କରିପାରିବାନି ହେଲେ।
ତା ତ ନିହାତି କରିହେବ, କାରଣ ଏମିତି ଗୋଟେ ପ୍ଲେସ୍ ନିହାତି ହାତରେ ରଖିବା କଥା। ଏଇ ପ୍ଲେସ୍ଟା କିଏ ନେଇପାରିବ କି? ଆଉ କିଏ ଛୁଇଁ ପାରିବ କି?
ଆଉ ଟିକେ ଇଆଡ଼େ ଅନେଇକି। ଆରେ, ଇଆଡ଼େ ଅନେଇକି ରେ। Ready, very good.
ନେବିନି, ନେଇଯିବ। ଆଉ ବେଶୀ ନାହିଁ, 6 ମାସ 7 ମାସ ପରେ ତାକୁ ପଠେଇ ଦବୁ, ଯା ବୁଲିକି ଆ। ଖେଳ ଷ୍ଟାର୍ଟ ହେଲାଣି କିରେ? ମେସେଜ କରିନି। 7ଟା ହେଇଗଲା କି ଦେଖିଲୁ? 19ଟା ହେଲା, 7ଟା ବି ଷ୍ଟାର୍ଟ ହବ। 8ଟା ଭିତରେ ଦେଖିବା। ଆଉ ଘଣ୍ଟାଟେ ବୁଲେଇକି ଛାଡ଼ିଦେବା ଏମାନଙ୍କୁ। ସିରିଜ ଜିତିବା ଲକ୍ଷ୍ୟ ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତ ବ୍ୟାଟିଂ ନେଇଛି ବୋଧେ। ବଢ଼ିଆ କରୁଛି, ବ୍ୟାଟିଂ ନେଇଛି, ଭଲ ହେଇଛି।
ବୁଲିବ ନା ଖାଇବ? ଆଗ ବୁଲିବ। ହଉ ଚାଲ।
ଏପଟେ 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 ଚାଲ।
ଏଇପଟେ ଯିବା, ଏଇପଟେ ଆସିବା ଆଉ।
ଆଉ ଛାଡ଼ୁନ, ସେ କଣ ଯାଇପାରୁନି ଦି ହାତରେ।
ଧର ଧର, ହଜିବ, ତୁ ଖୋଜୁଥିବୁ ଏଇଠୁ। ଏମିତି କଣ ମନ ପାଇଲାନି।
ନା। ମାନେ ଗୋଟେ ବଡିଟା ମଣିଷ ଦେଖିଲା ଆସିକି ଭଲ ଥିବ ବୋଲି ମୁହଁଟାକୁ ଦେଖିଲା ଆସିକି, ଚାଲ, ମୁହଁଟାକୁ ଦେଖିଲା ଆସିକି ଖୋଜା।
ସେ କିଛି ନାହିଁ।
ଚେଞ୍ଜ ନାହିଁ, ନା ନା, ଚେଞ୍ଜ ନାହିଁ ପାଖରେ। ଅଣ୍ଡ୍ରା ମାଇଗଲା ହସ ନାହିଁ।
ଏବେ ଆମ ପୁଅ ଇଚ୍ଛା କଲା ଦୋଳି ଖେଳିବ ବୋଲି। ଗୋଟିଏ ଟିକେଟରେ ଆଉ ମା ପିଲା ଦୁଇ ଜଣ ଯାକ ଦୋଳି ଖେଳିବାକୁ ପଡ଼ିଲେ, ଗୋଟେ ଚାନ୍ସ ମାରିଦେଲେ। ଚାଲିଲେ ତାଙ୍କେ ଡ୍ରାଗନ୍ ଦୋଳି ଖେଳିବା ପାଇଁ। ଦୋଳିରେ
ଫଟୋ ମାଗିବେ କିରେ? ଏଇଠି ସେ ଡେଇଁଲାଣି ଖେଳିବ ବୋଲି। ଏଇନା ଆମେ ଖୋଜୁଥିଲୁ କିଏ ଗୋଟେ ଖେଳିବ ବୋଲି, ସେ ଗଲା, ତାକେ ଦି ଜଣ ଯାକ ଗଲେ। ଏଇଠି ଶେଷ ଡର ଲାଗିଲାନି? ତମ ତ ଛାତି ଧକ ଧକ ହଉଥିଲା। ହଁ, ଆମେ କହୁଛୁ ଆସେ ଡେଇଁ ବୋଲି, ମନା କରୁଛି। ଆରେ ଆସୁନୁ, ଆସ। ତା ଟିକେଟ କୋଉ ପଟେ କଟା ହଉଛି?
ଏପଟେ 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 ଏପଟେ।
ସିଏ ବୋଧେ
ଏଡ ବଡ଼ ପିଲା ଡେଉଁଛି, ଇଏ କାହିଁ ଡେଇଁ ପାରିବନି? ଇଏ ଧୂଳିରେ ପାଟିର ନା କେତେ ଲାଗିବାକୁ ପଚାରୁ।
ଭାଇ, ଟିକେଟ କିଏ କାଟୁଛନ୍ତି ସେପଟେ? ଟିକେ ସାଇଡ୍ ହେଇଗଲେ। ଆମର ଏଇ ପୁଅ ପାଇଁ ହବ ତ ଖେଳିବାକୁ? ସମସ୍ତେ ବାହାରିଲେ, ସମସ୍ତେ ବାହାରିଲେ ହବ। ଟିକେଟ କେତେ ଟଙ୍କା? 30 ଟଙ୍କା।
30 ଟଙ୍କା ଟିକେଟ, 30। ନା, ଡେଉଁ ଡେଉଁ, ଜଡ଼େଇଲେ ଖାଇବ ଯାଇକି।
ଇଣ୍ଡିଆରେ ଯେତେବେଳେ 2 ନମ୍ବର ରହୁଥିଲେ।
ଡେ ଏଇ ଏଇଆ ଏଇଆ, ହଁ, ତୋ ଫୋର୍ସରେ ଆଉ ସମସ୍ତେ ଉଠି ପଡ଼ିବେ ଉପରକୁ। ହଁ।
ସେ ଛୁଆଟା ତା ଭିତରେ ମିଶୁଛି, ସେଠି ଉଠିଯିବ ପାଖରେ। ଦେଖ, ସେ କୋଉ ହିସାବରେ
ଏଇସା ଏଇସା।
ପଡ଼ିବ ସେ।
ପଇଲେ ବି କିଛି ହବନି।
କେତେ ସମୟ?
ଅନା।
ଦେଖେ, ସେ କେମିତି
ତାର ବାଲାନ୍ସ ପାଇବ, ସେ ତା ହିସାବରେ ଡେଉଁଛି। ଇଏ ଯେତେବେଳେ ଜୋରେ ଉଠେଇ ଦଉଛି, ସେ ଏବେ ଉଠି ଯାଉଛି ଉପରକୁ। ହଁ,
ସେ
ଇଏ ଆଲିଆ ହେଇଗଲାଣି।
ଏ ଡେଇଁବ।
ତାକୁ ଗୋଟେ କଥା ଶିଖେଇଦେବା ହେଲେ ଦେଖ କଣ ଜାଣିଛୁ, ଏମିତି ପଛ ଯାଇକି ପଡ଼ିବ ପଛୁଆ।
କେମିତି ନା?
ହଁ।
ଦେଖ, ସେ ଛୁଆ ତା ଜମ୍ପରେ ତା ଜମ୍ପରେ।
ଇଏ ମଝିରେ ସାଇଜରେ ଖାଲି ପଛୁଆ ପଡ଼ନ୍ତା। ଏ ଯୋଉ ହିସାବରେ ଡେଉନି, ଏମିତି ଡେଇଁକି ପଛୁଆ ପଡ଼ନ୍ତା ଖାଲି।
ଧରିଗଲା।
ଛାଡ଼ିଦେବୁ ମାନେ ପୁରା ପଳେଇବ ଉଡ଼ିକି, ଆଉ ଧରି ପାରିବନି।
ପକା ପିଲା।
ହଁ, ଏଇ ହାତରେ ଗଣ୍ଠି ପକେଇ ଦିଅ।
ଛାଡ଼େ ମତେ। ବେଲୁନ ତ ବେଲୁନ ଧରିବା ପଡୁଛି, ଆସ। ବେଲୁନ ବାଲା, ବେଲୁନ ବାଲା, ବେଲୁନ ଦେଇ ଯା।